କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ନିକଟସ୍ଥ ଉର୍ଲାଦାନି ଗ୍ରାମ ପଞ୍ଚାୟତ ତଥା କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ, ମୁନିଗୁଡ଼ା ଆଦି ଅନେକ ଗ୍ରାମ ପଞ୍ଚାୟତରେ ବସବାସ କରିଆସୁଥିବା ହରିଜନ ଆଦିବାସୀ ତଥା ସର୍ବସାଧାରଣଙ୍କ ଧନ ଜୀବନ ସୁରକ୍ଷା ଓ ଭିଟାମାଟିକୁ ବଞ୍ଚାଇବା ପାଇଁ ଆଜି ଉର୍ଲାଦାନି ବଜାର ପଡ଼ିଆଠାରେ ଏକ ସଭା ଆୟୋଜନ ହୋଇଅଛି। ଉକ୍ତ ସମାରୋହରେ ପ୍ରସ୍ତାବିତ ଉତେଇ ରାହୁଲ ବହୁମୁଖୀ ଜଳ ପ୍ରକଳ୍ପ ନିର୍ମାଣ ନିମନ୍ତେ 2024 ଜୁଲାଇ 22 ତାରିଖ ଲୋକସଭା ପ୍ରଥମ ଅଧିବେଶନରେ କଳାହାଣ୍ଡି ଲୋକସଭା ସଦସ୍ୟ ଶ୍ରୀମତୀ ମାଳବିକା ଦେଓ ପ୍ରସ୍ତାବ ଆଗତ କରିଥିଲେ। ଏଣୁ ପ୍ରକଳ୍ପ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କମିଟି ଗଠନ କରାଗଲା। ପ୍ରତ୍ୟେକ ଗ୍ରାମରୁ ୱାର୍ଡ ମେମ୍ବର ଓ ବୁଦ୍ଧିଜୀବୀମାନଙ୍କୁ ନେଇ ଆଞ୍ଚଳିକ ଅଧିକାର ସମିତି ଗଠନ କରାଗଲା। ପ୍ରକାଶ ଥାଉକି ଯେ ଅନେକ ସମ୍ବାଦପତ୍ର ମାଧ୍ୟମରେ ପ୍ରଚାର ପ୍ରସାର ହେବା ପରେ ଅଞ୍ଚଳବାସୀଙ୍କ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଗୌଦକେଲ କର୍ଲାଖୁଣ୍ଟାଠାରେ ଉତେଇ ରାହୁଲ ଜଳସେଚନ ପ୍ରକଳ୍ପ ପାଇଁ ଜୁରାଖମନଠାରେ ରାହୁଲ ନଦୀ ଉପରେ ବ୍ୟାରେଜ ପ୍ରତିଷ୍ଠା କରି 450 ବର୍ଗ କିଲୋମିଟର କ୍ୟାଚମେଣ୍ଟ ଏରିଆ ଓ ଉତେଇ ନଦୀ ଉପରେ 415 ବର୍ଗ କିଲୋମିଟର ଡ୍ୟାମ୍ ନିର୍ମାଣ ପ୍ରସ୍ତାବ ଅଛି। ଏଠାରେ ବିଜୁଳି ଉତ୍ପାଦନ ସହିତ ଜଳସେଚନ ହେବା ଦ୍ୱାରା ବହୁ ଅଣସେଚିତ ଜମିଗୁଡ଼ିକ ଚାଷ ପାଇଁ ସୁବିଧା ହେବ ଓ ଚାଷୀ ଉପକୃତ ହେବେ। ପ୍ରାୟ 60,000 ଜମିକୁ ଜଳସେଚନ ହୋଇପାରିବ। ଉତେଇ ରିଜର୍ଭର ଦ୍ୱାରା 650 ଓ ବୁଢ଼ା ରିଜର୍ଭର ଦ୍ୱାରା 350 ହେକ୍ଟର ଜମି ଜଳମଗ୍ନ ହେବ। ଏଣୁ କୋକୁଆ ଭୟ ଜାତ ହେଲା, କାରଣ ଉକ୍ତ ସେତୁ ବନ୍ଧ ନିର୍ମାଣ ହେଲେ ପ୍ରାୟ 50 ଗୋଟି ଗ୍ରାମ ପାଣିରେ ଭାସିବ ବୋଲି ଜନସାଧାରଣ ଭୟଭୀତ ହେବା ଦେଖିବାକୁ ମିଳୁଥିବାରୁ ଓ ଭିଟାମାଟି ଛାଡ଼ିବାକୁ ପଡ଼ିବ ଭାବି ଏକ ସଭାରେ ଆଲୋଚନା କରିଛନ୍ତି।
ସାର୍, ଆପଣଙ୍କ ପରିଚୟ କାଣା?
ମୋ ନାଁ ଶଶୀ ମହାନ୍ତି, ଉର୍ଲାଦାନି କଲୋନୀ।
ଆଜି ଯେନ୍ ଏଠି ବଡ଼ ସଭାଟେ ଆୟୋଜନ ହେଇଥିଲା, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ସାର୍, ଉଦ୍ଦେଶ୍ୟ ଆମର ଯେଉଁ ପଞ୍ଚାୟତଟା ଏଠି ଗୋଟେ ଆମେ ଶୁଣୁଛୁ ଗୋଟେ ବଡ଼ ପ୍ରୋଜେକ୍ଟ ହେବ, ଯାହାଦ୍ୱାରା ହୀରାକୁଦରୁ ଅଧିକା ବଡ଼ ଡ୍ୟାମ୍ କରାହେବା। ଆଉ ଆମର ଏଇ ଭିତରେ ଯେଉଁମାନେ ବାସବାସ କରୁଛୁ ଆମେ ପ୍ରାୟ 25-30 ହଜାର ଖଣ୍ଡେ ଲୋକ। ତ ଆମର ପରିସ୍ଥିତି ଶୋଚନୀୟ, କାହାର ଜମି ଅଛି, କାହାର ଘର ଅଛି କି ନାହିଁ, ଏମିତି ଅବସ୍ଥାରେ ଆମେ ଯାହା ଜଙ୍ଗଲ ପତ୍ରରୁ ଯାହା କଲେକ୍ସନ୍ କରିକରି ଆମେ ଜୀବନ ଅତିବାହିତ କରୁଛୁ। ଆଉ ଯଦି ଆମ ଏନେ ଡ୍ୟାମ୍ ହୁଏ, ତାହେଲେ ଆମକୁ ତ ଘର ଦ୍ୱାର ମିଳିବାଟା ପରର କଥା, ଆମକୁ ଖାଇବା ପିଇବାକୁ ମିଳିବ ନାହିଁ। ବହୁତ କଷ୍ଟରେ ଆମର ପରିବାର, ପିଲା ଛୁଆ ଇତ୍ୟାଦି ନେଇକି ଚଳିବାଟା କଷ୍ଟକର। ତେଣୁକରି ଆମେ ଆଜି ଗୋଟେ ସର୍ବସାଧାରଣ ସମସ୍ତଙ୍କୁ ଡକେଇ ସରକାରଙ୍କ ଅବଗତରେ ଜଣେଇବୁ ଯେ ଏଇଟାକୁ ବନ୍ଦ କରି କରି ଯେମିତି ଆମେ ରହିପାରିବୁ ଆଉ ତାଙ୍କର ଜଳସେଚନ ହେଇପାରିବ, ସେଇ ହିସାବରେ ସେ ଗୋଟେ ପ୍ରକଳ୍ପ ତିଆରି କରିବେ।
ଠିକ୍ ଅଛି ଆଜ୍ଞା। କମିଟିର କାମ କାଣା?
କମିଟିର କାମ ଆଜ୍ଞା, ଆମେ ଆମର ଯେନ୍ଟାକି ଅଧିକାର, ଯେନ୍ଟାକି ଆମେ ସୁରକ୍ଷିତ ରହିପାରମୁ, ଆମର ଅଞ୍ଚଳର ଯେନ୍ଟାକି କୌଣସି କ୍ଷୟକ୍ଷତି ନେଇ ହେବା, ଏମିତି କିସମ କାମ ଲାଗି ଆମେ କମିଟିଟେ ଗଠନ କରିଛୁ ସାର୍।
ଆଉ କାଣା ପାଇଁ କରିଛନ୍ ଆପଣମାନେ?
ଆଜ୍ଞା?
ଆଉ କାଣା ପାଇଁ କରିଛନ୍ କମିଟିଟା?
ହଁ, ଆଞ୍ଚଳିକ ଅଧିକାର କମିଟିଟା ଆରୁ ଯେନ୍ଟାକି ଆମର ଅଞ୍ଚଳ ଇନ୍ ଫ୍ୟୁଚର୍ ଭବିଷ୍ୟତରେ ବିସ୍ଥାପିତ ନେଇ ହଉ ଏବଂ ସରକାରର କିଛି କ୍ଷତି ନେଇ ହେଇକରି ଯଦି କାମ ହେବା ବୋଲେ ହେବା, କିନ୍ତୁ ଯଦି କ୍ଷତି ହେଲା ଭଳିଆ କାମକେ ଆମେ ସରକାରଙ୍କୁ ଆମେ ନିହାତି ଜଣେଇବୁ ବୋଲିକିନା ଆମେ କମିଟି ଗଠନ କରିଛୁ ସାର୍।
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ଏରିଆର କ୍ଷତି ହେବା ବୋଲିକରି?
ଆଜ୍ଞା?
ଆପଣ କେମିତି ଜାଣିଲେ ଆପଣଙ୍କ ଏରିଆ କ୍ଷତି ହେଉଛି ବୋଲିକରି?
ନାଇଁ, ଆମେ ଲୋକଲୋଚନରୁ ଶୁଣିଲୁ, ନ୍ୟୁଜ୍ ମାଧ୍ୟମରେ ଶୁଣିଲୁ ଯେ ବଡ଼ ପ୍ରୋଜେକ୍ଟ ହେବା ବୋଲିକରି, ତ ସେଥିଲାଗି ଆମେ ନିହାତି ଆମର ସୁରକ୍ଷିତ ଲାଗିବା, ଆମର ଅଞ୍ଚଳର ସୁରକ୍ଷା ଲାଗି ଆମେ ଏକତ୍ରିତ ହେଇକରି ଆଜି କମିଟିରେ ଗଠିତ ହେଇପାରିଛୁ ସାର୍।
ଠିକ୍ ଅଛି।
ସେକ୍ରେଟାରୀ କିଏ ଅଛନ୍?
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଆଦିବାସୀ ସଂଘର ଜିଲ୍ଲା ସଭାପତି ଅଛେ।
ଆଜି ଯେନ୍ ଆପଣ ଏଇଠି ସଭା ଯେ ଆୟୋଜନ କରିଥିଲେ, ତା ଉଦ୍ଦେଶ୍ୟ କାଣା ଆଜ୍ଞା?
ଦେଖନ୍, ଆଜି ଯେନ୍ ସଭାର ଆୟୋଜନ ହେଲା, ମୂଳ ଲକ୍ଷ୍ୟ ହେଲା ଯେ ଯେହେତୁ ଏ ଅଞ୍ଚଳର ଲାଗି ଗୋଟେ ପ୍ରୋଜେକ୍ଟ ହେବା ଆଉ ଏ ଏରିଆରେ ଇଲେକ୍ଟ୍ରିକ୍ ଉତ୍ପାଦନ ହେବା ବୋଲିକରି ପାର୍ଲାମେଣ୍ଟରେ ଆମର ଲୋକସଭା ସାଂସଦ ଉପସ୍ଥାପନ କରିଛନ୍। ଆଉ ତାର କଥାକେ ନେଇକରି ଆପଣ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ଯେ ଉର୍ଲାଦାନି ଅଞ୍ଚଳକୁ ନେଇକରି ଯେନ୍ ନଦୀ ନାଲ ଅଛି ତାକୁ ବାନ୍ଧିକରି ଆମେ ଇଲେକ୍ଟ୍ରିକ୍ ଉତ୍ପାଦନ କର୍ମୁ ଆଉ 60,000 ହେକ୍ଟରକେ ଆମେ ପାଣି ଯୋଗାଇ ଦେମୁ ଚାଷୀକୁ। ସେ କଥାକେ ନେଇକରି ଆମେ ଭୟଭୀତ ହେଇକରି ଅଞ୍ଚଳବାସୀ ଆଜି ବୈଠକ କରାହେଇଥିଲା ଆଉ ଗୋଟେ କମିଟି ବି କରାଗଲା। ଆଉ ମୁଇଁ ସେନର ଉପଦେଷ୍ଟା କମିଟିର ଜଣେ ସଦସ୍ୟ। ଆରୁ ଆମର କାମ ହେଲା ଯେ ଆମେ ପହେଲା ଯେନ୍ ମାନେ ସର୍ଭେ କରିଥିଲା ଇରିଗେସନ୍ ଡିପାର୍ଟମେଣ୍ଟ, ତାଙ୍କୁ ଭେଟବାର ଅଛି। ଆଉ କଳାହାଣ୍ଡିକୁ ଯାଇକରି ଏସି ଯେନ୍ ଅଛେ ତାଙ୍କୁ ବି ଭେଟମୁ, ତାର ଡିଜାଇନ୍ କାଣା କରିଛେ, କେନ୍ ଟାଇପ୍ର ହେବା। ଆଉ ପାର୍ଲାମେଣ୍ଟକୁ ଯାଇକରି ବି ଯେନ୍ ସାଂସଦ ମହୋଦୟା କୋଶ୍ଚିନ୍ କରିଛନ୍, ତାର ଉତ୍ତର କାଣା ଆଇছে, ପ୍ରକୃତରେ ଆମର ଅଞ୍ଚଳ ବୁଡ଼ବା କେଁ, ସେଟାକେ ଆମେ ଅନୁଧ୍ୟାନ କଲା ପରେ ଆଗାମୀ ଦିନରେ ଆମେ ତାର କାଣା କରାଯିବ ଫ୍ୟୁଚର ଆମର ବୈଠକ ପରେ ଆଲୋଚନା ହେବା।
ଯେ ପ୍ରୋଜେକ୍ଟ ହେଲା ପରେ ଅନେକ ଚାଷୀ, ଅନେକ ବ୍ୟକ୍ତି ଉପକୃତ ହେବେ, ଆପଣ କାଣା ସବୁ ଅସୁବିଧା ବୋଲି ଆପଣ?
ନାଇଁ, ଆମର ଦେଖନ୍, ଗୋଟେ ଜିନିଷ ହେଲା ଆମେ ଗୋଟେ ଜିନିଷକେ ସମର୍ଥନ ଦେମୁ, ସେମାନେ ଡାଇଭରସନ୍ we ଯେନ୍ଟାକି ଆମର ଆମ ଗାଁରେ ହେଇଛେ, ଉତେଇ ଇରିଗେସନ୍ ଯେନ୍ ଇଏ କରିଛେ, ସେ ଭଳିଆ ହେଲେ ଆମେ ସ୍ୱାଗତ ଯୋଗ୍ୟ, କିଛି ଆମେ କହିବୁ ନାହିଁ। ଆମରି ଅଞ୍ଚଳର ଯଦି ଲାଖେ ଲୋକ ଉପକୃତ ହେଲେ ଆର୍ ଆମେ 40,000 ଲୋକ ବିସ୍ଥାପିତ ହେନୁ, ଆମେ କୌଣସି ମାତ୍ରାରେ ଏକ ଇଞ୍ଚ ଜାଗା ଛାଡ଼ବୁ ନାହିଁ। କାଁଥିର୍ ଲାଗି ଆମର ଏଇ ଭିଟାମାଟି ହଉଛେ ଆଦିବାସୀ ଅଞ୍ଚଳ, ହରିଜନ ଅଞ୍ଚଳ, ଓବିସି ଅଞ୍ଚଳ, ପାହାଡ଼ ପର୍ବତ ଘେରାରେ ଅଛୁଁ, ଆରୁ ଇନର୍ ଲାଗି ନେଇ ଛାଡ଼ୁ। ଆମେ ଜାନିଛୁଁ ବେଦାନ୍ତରେ ବି ଯେନ୍ମାନଙ୍କୁ ବିସ୍ଥାପିତ କରି ଦିଆଗଲା ତାର ଦୟନୀୟ ଅବସ୍ଥା ଗଲା ଯେ ବହୁତ ଶୋଚନୀୟ। ଏବେ ଇନ୍ଦିରା ଯେନ୍ଟାକି ଆମର ଯେନ୍ଟା ସମ୍ବଲପୁର ଯେନ୍ ଇଟା ହେଲା, ସମ୍ବଲପୁର ହୀରାକୁଦରେ ବି ଯେନ୍ଟା ହେଲା, ଏବେ ତକ୍ ବି ଡିହି ପଟା ନେଇ ପାର, ଖାଲି କଲୋନୀ କରିଦଉଛେ, ନା ଜଲ ଥିସି ନା ଶିକ୍ଷା ଥିସି, କିଛି ଫେସିଲିଟି ନାଇଁ ଥାଏ। ତ ଆମେ ଅନ୍ୟ ଲୋକର ଲାଗି କାଁ ଯେ ଆମେ ଜଳାଞ୍ଜଳି ଦମୁ? ଆମର ତ ଉପଯୁକ୍ତ ସ୍ଥଳୀଥାନ ନାଇଁ ନା, ନାଇଁ ଛାଡ଼ୁ ଆମେ।
ହଁ, ଠିକ୍ ଅଛି ସାର୍। ଆଜ୍ଞା, ଟିକେ ଆପଣଙ୍କ ପରିଚୟ କାଣା?
ମୋ ନାଁ ବିଶ୍ୱମ୍ବର ନାୟକ ଆଉ ଗୁରୁପଦର।
ଆପଣ କାହିଁ ଆଜି ସଭାଟା ଆୟୋଜନ କରୁଥିଲେ, ତା ଉଦ୍ଦେଶ୍ୟ?
ଆଜ୍ଞା ଦେଖନ୍, ଗତ 22 ତାରିଖ ଦିନ ଆମର ଯେନ୍ MP ସେ ପାର୍ଲାମେଣ୍ଟର ପ୍ରଥମ ଅଧିବେଶନରେ ଏକ ଉପସ୍ଥାପନ କରିଛନ୍ ଯେ ଆମର ଉର୍ଲାଦାନି ଗୌଡ଼କେଲା ପାଖରେ ଗୋଟେ ବହୁମୁଖୀ ଜଳ ପ୍ରକଳ୍ପ ପ୍ରୋଜେକ୍ଟ ହେବା ବୋଲିକରି। ସେ ହିସାବରେ ଆମେ ପ୍ରତ୍ୟେକ ଅଞ୍ଚଳବାସୀ ଆଜି ଅଗଷ୍ଟ 15 ଦିନ ସବୁ ଗାଁର ଭାଇ ଭଉଣୀମାନଙ୍କୁ ନେଇକରି ଗୋଟେ ସାଧାରଣ ବୈଠକ କରିଥିଲୁ ଆଉ ଆଲୋଚନା କରିଥିଲୁ ଯେ ଆଗାମୀ ଦିନରେ ଆମେ ସେ ବହୁମୁଖୀ ପ୍ରୋଜେକ୍ଟ ଉପରେ କାଣା କରିପାରମା କି ଗଭର୍ଣ୍ଣମେଣ୍ଟକେ କାଣା ଆମେ ସଜେସନ୍ ଦେଇପାରମା, ଲେଖା ମାଧ୍ୟମରେ, ଶାନ୍ତି ଶୃଙ୍ଖଳା ମାଧ୍ୟମରେ ଆମେ ସବୁ ଅଫିସକୁ ଅବଗତ କରମୁ ବୋଲିକରି ଆଜି ଆମର ଆୟୋଜନ ହେଇଥିଲା ଏ ମିଟିଂଟା।
ଠିକ୍ ଅଛି ସାର୍, ଧନ୍ୟବାଦ। ପରିଚୟ?
ମୋ ନାଁ ଦେବେନ୍ଦ୍ର ପାତ୍ର, ଗ୍ରାମ ପୋଷ୍ଟ ଉର୍ଲାଦାନି, ଥାନା ମରାମପୁର, ଜିଲ୍ଲା କଳାହାଣ୍ଡି।
ଆଜି ଆପଣ ଯେନ୍ ଏକ ସଭା ଆୟୋଜନ କରିଥିଲେ, ତା ଉଦ୍ଦେଶ୍ୟ କାଣା?
ଉଦ୍ଦେଶ୍ୟ ହେଲା ଆଜ୍ଞା ଦେଖନ୍, ଆମର ଗତ 22 ତାରିଖ ଦିନ ଯେନ୍ଟାକି ଆମର ଉପସ୍ଥାପିତ ହେଇଯାଇଥିଲା, ଯେନ୍ଟାକି ଜଳ ପ୍ରୋଜେକ୍ଟ ଲାଗି, ତ ସେଥିଲାଗି ଆମେ ଅଞ୍ଚଳବାସୀ ମାନେ ଭୟଭୀତ ରହୁଛୁ, ଯେନ୍ଟାକି ଭବିଷ୍ୟତରେ ଆମେ ବିସ୍ଥାପିତ ହେଇଯିମୁ, ପିଲା ଛୁଆ କେନେ ରହିବେ, କେନେ କାଣା କରିବେ, ଇ ଚିନ୍ତାଧାରା ନେଇକରି ଆମେ ଅଞ୍ଚଳବାସୀ ସମସ୍ତେ।
ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।